ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲାର ପୁଇତଳା ବ୍ଲକର କୁଲଥିପାଲି ଗାଁକୁ ଖବର ସଂଗ୍ରହ ପାଇଁ ଯାଇଥିବା ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ କଙ୍ଗାରୁ କୋର୍ଟ ମାଧ୍ୟମରେ ହାତ ବାନ୍ଧି ସମ୍ପୃକ୍ତ ଠିକାଦାରଙ୍କ ପୁତୁରା ଲାତ ମାରିବା ସହ ଜୀବନରେ ମାରିଦେବା ଧମକ ଦେବାରୁ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମର କୁଣ୍ଠା ରଦ୍ଦ କରି ଏକ ସମ୍ବେଦନଶୀଳ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ପାଟଣାଗଡ଼ ସମସ୍ତ କାର୍ଯ୍ୟରତ ସାମ୍ବାଦିକ। ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତ ଗିରଫ ଦାବି ନେଇ ଆଜି ପାଟଣାଗଡ଼ ଉପଖଣ୍ଡରେ ଥିବା ସମସ୍ତ ସାମ୍ବାଦିକ ସଂଘ ପକ୍ଷରୁ ମଣ୍ଡଳ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ସ୍ଥାନୀୟ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ଗଣତନ୍ତ୍ର ଓ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବା, ସାମ୍ବାଦିକଙ୍କୁ ସ୍ୱାଧୀନ ଓ ନିର୍ଭୀକ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ଦାବି କରିଥିଲେ। ଏହି ଅବସରରେ ପାଟଣାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଲକ୍ଷ୍ମୀକାନ୍ତ ମିଶ୍ର, ପ୍ରେସ୍ କ୍ଲବର ସଭାପତି ଅଜିତ ପୁରୋହିତ, ଯୁବ ପତ୍ରକାର ସଂଘର ସଭାପତି କରୁଣାକର ବୁଡ଼େକ ଓ ଓଡ଼ିଶା ସାମ୍ବାଦିକ ୟୁନିୟନର ଜାତୀୟ କାଉନସିଲର ସଦସ୍ୟ ସଦାଶିବ ସରାଫଙ୍କ ନେତୃତ୍ୱରେ ବଂଶୀଧର ସେଠ, ମୁନା ଜବଦାର, ଦିଲ୍ଲୀପ ଭୋଇ, ବିଜୟାନନ୍ଦ ଦାସ, ଦୀପକ ଖମାରୀ, ସୁଧାକର ଦାସ, ରିଙ୍କୁ ପୁରୋହିତ, ଜଗଦୀଶ ଭୋଇ, ଦୁର୍ଯ୍ୟୋଧନ ବର୍ଗେ, ଗୁଣନିଧି ପୁଟେଲ, ଚନ୍ଦ୍ରଶେଖର ବରିହା, ସୁବ୍ରତ ମହାକୁଳ, ମନୋଜ ମିଶ୍ର ଓ ମେଘ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସେ ସଂକ୍ରାନ୍ତରେ ସଙ୍ଗୀନ ଦଫାରେ ପୁଇନ୍ତଲା ଥାନାରେ କେସ୍ ହେଇଛି। 4 ଜଣ ଆକ୍ୟୁଜକୁ ପୋଲିସ ଆପ୍ରିହେଣ୍ଡ କରି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଉ ଯିଏ କନସ୍ପିରେଟର ଅଛନ୍ତି ତାକୁ ବଲାଙ୍ଗୀର ପୋଲିସ ଟିମ୍ ଲାଗିଛନ୍ତି ସବୁଆଡ଼େ, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିକିରି ଫରୱାର୍ଡ଼ କରାଯିବ।
ସାର୍, ଆଜି ପାଟଣାଗଡ଼ରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଆପଣଙ୍କୁ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଦେଲା ବେଳେ ଆପଣ ତାଙ୍କୁ କାଣା ପ୍ରତିଶ୍ରୁତି ଦେଇଛନ୍ତି?
ଯେଉଁଆଡ଼େ ଆମେ ଯିଏ ବି ଏମିତି ଘଟଣାଟା ହେଉଛି ସ୍ପର୍ଶକାତର, ନିଶ୍ଚିତ ଭାବରେ ଆମେ ସମ୍ବେଦନଶୀଳ ଅଛୁ ସେ ସମ୍ପର୍କରେ ଏବଂ ବହୁତ ତତ୍ପର ହିସାବରେ କାମ କରୁଛୁ। ଆଉ ଯିଏ ବି ଯେକୌଣସି ହିସାବରେ ନିଜେ ଯଦି ଆଇନ ହାତକୁ ନେବ, କାହାକୁ ଛଡ଼ାଯିବ ନାହିଁ।
ଦେଖନ୍ତୁ, ଆମର ଜଣେ କାର୍ଯ୍ୟରତ ସାମ୍ବାଦିକ, ଜଣେ ଦାୟିତ୍ୱବାନ ସାମ୍ବାଦିକ ବଲାଙ୍ଗୀରରେ ଯେ କାର୍ଯ୍ୟ କରୁଛନ୍ତି ବିଜୟ ପ୍ରଧାନ, ସେ ଗୋଟେ ଖବର ସଂଗ୍ରହ କରିବାକୁ ଯାଇଥିଲେ ପୁଇଁତଲା ଥାନା କୁଲଥିପାଲି ଗାଁକୁ ଏବଂ ତାଙ୍କୁ ସେଠାରେ ଯେଭଳି ଅମାନୁଷିକ ଭାବରେ ବର୍ବରୋଚିତ ଭାବରେ ହାତ ଗୋଡ଼ ବାନ୍ଧି ଦେଇ ନିର୍ମମ ଭାବରେ ପିଟାଗଲା, ତାହାକୁ ଆମେ ସମସ୍ତେ ସାମ୍ବାଦିକମାନେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯଦିଓ ପୁଲିସ ଏପର୍ଯ୍ୟନ୍ତ କିଛି ଅଭିଯୁକ୍ତଙ୍କୁ ସେହି ସଂକ୍ରାନ୍ତରେ ଗିରଫ କରିସାରିଛି, ମୁଖ୍ୟ ଅଭିଯୁକ୍ତ, ସେ ଘଟଣାର ମୁଖ୍ୟ ଖଳନାୟକ, ଯାହାର ଇଙ୍ଗିତରେ ଏଇ ଅମାନୁଷିକ କାର୍ଯ୍ୟ ହେଇଛି, ଗଜେନ୍ଦ୍ର ଦଳେଇ ନାମକ ଜଣେ ଠିକାଦାର, ଯିଏକି ଅତି ନିମ୍ନମାନର କାମ କରିଥିବାର ଅଭିଯୋଗ ହେଇଛି, ସେ ଫେରାର ଅଛନ୍ତି। ଆମେ ଦାବି କରୁଛୁ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଏଭଳି ଅମାନୁଷିକ ବର୍ବରୋଚିତ କାଣ୍ଡ ଆଉ ଯେମିତି ପୁନରାବୃତ୍ତି ନ ଘଟେ। କାରଣ ସାମ୍ବାଦିକମାନେ ହେଲୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଜାଗ୍ରତ ପ୍ରହରୀ। ଯାହା ଯେଉଁଠି ଭୁଲ ଭଟକା ରହିଛି ତାହାକୁ ଦେଖାଇବାର ଆମର କାମ ଏବଂ ସେ ଭୁଲ ଭଟକାକୁ ଯଦି ଆମେ ଦେଖାଇଲା ବେଳେ ଆମ ଉପରେ ଆକ୍ରମଣ ହେବ, ଏଇଥିରୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ତେଣୁ ଆମେ ଆଜି ଉପଖଣ୍ଡୀୟ ସାମ୍ବାଦିକ ସଂଘ, ଯୁବ ପତ୍ରକାର ସଂଘ, Press Club, Odisha Union of Journalist ସମସ୍ତେ ମିଳିତ ଭାବରେ ଆସି ଆମେ ଆଜି ଦାବିପତ୍ର ଦେଇଛୁ ଯେ ଯଥାଶୀଘ୍ର ତାଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ।
ଦେଖୁନ୍, ଆପଣମାନେ ସବେ ଜାଣିଥିବେ ଯେ ବଲାଙ୍ଗୀର ଜେଲ୍ ଭଳି ଭାବରେ ସାମ୍ବାଦିକ ଗୋଟେ କଙ୍ଗାରୁ କୋର୍ଟ ଭଳି ଗୋଟେ ଅତ୍ୟାଚାର କରାଗଲା, ଯାହାକି ନିନ୍ଦନୀୟ ଘଟଣା, ଯେତେ କହିଲେ ବି କମ୍ ହେବା। ତ ଏ ନେଇକରି ବାରମ୍ବାର ଆମେ ଦାବି କରୁଛୁ, ଯେହେତୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ସେ ନେଇକି ଆମେ ବାରମ୍ବାର ଦାବି କରୁଛୁ। ତାରପରେ ବି ନେଇ ଶୁଣବାର। ତ ଆଜି ଆମେ ଯେହେତୁ ସେ ଯେନ୍ ମୁଖ୍ୟ ଅଭିଯୁକ୍ତ ବି ଏବେ ବି ଫେରାର ଅଛି, ତ ପୁଲିସକେ ନିବେଦନ କରବାର ଲାଗି ଏଇଥିନୁ ଯେ ତାକେ ତୁରନ୍ତ ଯେତେ ଶୀଘ୍ର ତାକେ ଧରାଯାଉ ଏବଂ ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ନେଇକି ଆମେ ଯେତେ ଆଜି ପାଟଣାଗଡ଼ ସମସ୍ତ ଯେତେ କାର୍ଯ୍ୟରତ ଉପଖଣ୍ଡର ସବୁ ସାମ୍ବାଦିକ ଆଇଥିନୁ ଆରୁ SDPOକେ ଭେଟିକି ନିବେଦନ କରୁଛୁ ଯେ ଦୋଷୀକୁ ଶୀଘ୍ର ଗିରଫ କରାଯାଉ।